ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ଏଇ ଓଡ଼ିଆ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମର ଆଗାମୀ ମେ 29ରେ ହେବାକୁ ଯାଉଥିବା OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଓଡ଼ିଆ ପେଡ଼ାଗୋଜିରୁ 10, ଓଡ଼ିଆ ଗ୍ରାମାରରୁ ମଧ୍ୟ 10, ଯାହା ସିଲେକ୍ଟିଭ୍ ବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କହିଲେ ଚଳିବ। ତାହେଲେ ଆମର ଏ ମକ୍ ଟେଷ୍ଟଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏଇ କ୍ଲାସଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଶୁଦ୍ଧ ବାକ୍ୟଟିକୁ ବାଛ। ଶୁଦ୍ଧ ବାକ୍ୟ ଯେଉଁଟା ଆମର ବାଛିବା ପାଇଁ କହିଛି। ଅପସନ୍ ଗୁଡ଼ିକ ପଢ଼ିବା। ଅପସନ୍ ଏ ଦେଉଛି, ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା, ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି, ନା ଉତ୍ତରଟି ସଂକ୍ଷେପରେ ଲେଖ, ନା ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ। ତାହେଲେ କୁହ, କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ଡି ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ହେଇଯିବ। ଆପଣଙ୍କର ସୌଜନ୍ୟରେ ମୁଁ ମୁଗ୍ଧ, ଏଇ ବାକ୍ୟଟି ଆମର ସଠିକ୍ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି? ଜୟ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଜୟ କରିବାର ଇଚ୍ଛା କୁହରେ। ଜୟ କରିବାର ଇଚ୍ଛା, ଜାଣିବାର ଇଚ୍ଛା, ଜିଜ୍ଞାସା। ଜାଣିବାର ଇଚ୍ଛା, ଜିଜ୍ଞାସା। ଜୟ କରିବାର ଇଚ୍ଛା କ'ଣ ହେବ ନା ଜିଜ୍ଞାସା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖାଅଛି? କେଉଁ ରୂଢ଼ିଟି ଠକ ଅର୍ଥରେ ପ୍ରଚଳିତ? କେଉଁ ରୂଢ଼ିଟି ଆମର ଠକ ଅର୍ଥରେ ପ୍ରଚଳିତ ବୋଲି କହିଛି? ହୁଙ୍କା ପିଟା, ନା ବକଧାର୍ମିକ, ନା କୁହାମୁଣ୍ଡା କପିଳା, ନା ନଛାଡ଼ ବନ୍ଧ? ତାହେଲେ କୁହ, 33ର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ନାଛେଡ଼ ବନ୍ଧା। ଅପସନ୍ ଡି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ନେକ୍ସଟ କ'ଣ ଦେଖିବା। କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ରଚିତ ନୁହେଁ? ଗଙ୍ଗାଧର ମେହରଙ୍କ ରଚିତ ଆମର କେଉଁଟା ନୁହେଁ ବୋଲିକି କହିଛି। ତାହେଲେ କେଉଁଟା ହେଇଯିବ? ଇନ୍ଦୁମତୀ ଆମର ହେବନି, ତପସ୍ୱିନୀ ହେବନି, ଅହଲ୍ୟା ସ୍ତବ ହେବନି, ତାହେଲେ ପଦ୍ମମାଳା ମାଳି। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଉଛି। ସକାମର ବିପରୀତ ଶବ୍ଦଟି କ'ଣ ହେବ? ସକାମର ବିପରୀତ କେଉଁଟା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କାମ, ନା ନିଷ୍କାମ, ନା ନିଷ୍କମ, ନା ଅକାମ? ତାହେଲେ 35ର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ସକାମ, ନିଷ୍କାମ। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଉଛି? ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମାହାର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦକୁ କ'ଣ କୁହାଯାଏ? ତାହେଲେ କ'ଣ ଦେଇଛି ନା ବ୍ୟକ୍ତି ବା ସଂଜ୍ଞା ବିଶେଷଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝି ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦକୁ ଆମେ କ'ଣ କହିବା? ବାସ୍ତବବାଚକ ବିଶେଷ୍ୟ, ନା ଜାତିବାଚକ ବିଶେଷ୍ୟ, ନା ଗୁଣବାଚକ ବିଶେଷ୍ୟ, ନା ସଂଜ୍ଞାବାଚକ ବିଶେଷ୍ୟ? ତୁମର ଅଲରେଡ଼ି ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ ଏ ସବୁର ଭିଡ଼ିଓ ଯାଇଛି, ରୂଢ଼ି ମଧ୍ୟ ହେଇଛି ଭିଡ଼ିଓ, ସମସ୍ତେ ମଧ୍ୟ ଦେଖିପାରିବ। କୁହ, ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଏଇଟା ହେଉଛି ଜାତିବାଚକ, ବ୍ୟକ୍ତି ବୁଝାଉଛି ହେଲା। ତାହେଲେ ଏଇଟା ଆମର ଜାତିବାଚକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲେ? ବିଶେଷ୍ୟ ପଦ ଆଗରେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ବିଶେଷ୍ୟ ପଦ ଆଗେ ରହିବ, ତାପରେ ବିଶେଷଣ ପଦ ପରେ ରହିବ। ତାହେଲେ ଏଇଟା ଆମର କହିବେ କେଉଁ ବିଶେଷଣ କହି? କ୍ରିୟା ବିଶେଷଣ, ନା ବିଶେଷଣର ବିଶେଷଣ, ନା ବିଧେୟ ବିଶେଷଣ, ନା ବିଶେଷଣର ବିଶେଷଣ? କୁହ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଏଇଟା ହେଇଯିବ ବିଧେୟ ବିଶେଷଣ। ଅପସନ୍ ସି ଏଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ତାପରେ କ'ଣ ଦେଉଛି? ତାହେଲେ ପାବକ ଶବ୍ଦର ଶୁଦ୍ଧ ସନ୍ଧି ବିଚ୍ଛେଦ କଲେ, ତାହେଲେ ପାବକର ସନ୍ଧି ବିଚ୍ଛେଦ କରିବା କେଉଁଟା ହେବ? କେଉଁଟା ହେବ କୁହ? ପାବକ, ପ ଯୁକ୍ତ ଅ। ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ କ'ଣ ଦେଇଛି ଦେଖ। ଉଡ଼ନ୍ତା ଏହା କେଉଁ ପ୍ରକାର ପଦ? ଉଡ଼ନ୍ତା ଏହା ଆମର କେଉଁ ପ୍ରକାର? କ୍ରିୟା ନା କ୍ରିୟାବାଚକ ବିଶେଷଣ ନା ସର୍ବନାମ ନା ବିଶେଷ୍ୟ? ଯଦି ତୁମମାନଙ୍କର ବିଶେଷ୍ୟ, ସର୍ବନାମ, କ୍ରିୟା ଓ ଅବ୍ୟୟ ଯଦି ଡାଉଟ୍ ଅଛି, ତାହେଲେ ନିହାତି ଭାବରେ କମେଣ୍ଟ କରିବ। ତୁମର ତାର ବି ମଧ୍ୟ କ୍ଲାସ୍ ନେଇ ଆସିବି। ଓଡ଼ିଆ ଗ୍ରାମାର ଫୁଲ୍ 100ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ମଧ୍ୟ କ୍ଲାସ୍ ପଳେଇ ଆସିବ। କୁହ, ଉଡ଼ନ୍ତା ଏହା କେଉଁ ପ୍ରକାର ପଦଟି ଆମର? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଏହା କ୍ରିୟାବାଚକ ବିଶେଷଣ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ତାପରେ ଆସୁଛି କ'ଣ? ଯେସାକୁ ତେସା ଏହା କେଉଁ ପ୍ରକାର ବାକ୍ୟ? ଯେସାକୁ ତେସା, ତାହେଲେ ଏଇଟା ଆମର କେଉଁ ପ୍ରକାର? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? 40 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ନା ଆମର ଏଇଟା ଜଟିଳ ବାକ୍ୟ ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। କ'ଣ ଦେଲା ଦେଖ, କେଉଁ କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? କେଉଁଟା କ୍ରମାନ୍ୱୟ ଭାବରେ ଶିଶୁମାନଙ୍କ ପାଇଁ ଉପଯୁକ୍ତ ବୋଲିକି କହିଛି? କେଉଁଟା ହେଇଯିବ ରେ କରେକ୍ଟ ଆନ୍ସର୍ କୁହ। ନା ଆମର ଦେଖ, ଫାଷ୍ଟ ହେବ ଛବି ପଠନ ହେବ, ତାପରେ ଅକ୍ଷର ପଠନ ହେବ, ବାକ୍ୟ ପଠନ ହେବ, ତାପରେ ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ। ତାହେଲେ ଶିଶୁ ପାଇଁ ଏଇ ପଠନଟା ଆମର ନିତ୍ୟାନ୍ତ ଆବଶ୍ୟକ ଅଛି। ଅପସନ୍ ଏ ଏଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଫାଷ୍ଟ କେବେ ଅକ୍ଷର ପଠନ ହେବନି। ଅକ୍ଷର ପଠନ ଦେଖ କେଉଁଠି ହେବନି। ଦେଖ, ଏଠି ଅକ୍ଷର ପଠନ ହେବନି, ଛବି ପଠନ ଆରମ୍ଭ ହେବ, ବହି ପଠନ ତାପରେ ହେବନି, ତାପରେ ଅକ୍ଷର ପଠନ ଆସ୍ତେ ଆସ୍ତେ ହେଲା। ଫାଷ୍ଟ ଛବିରୁ ଶିଶୁଟି ଆରମ୍ଭ କରେ, ଛବି ଦେଖି, ବିଭିନ୍ନ ପ୍ରକାର ଛବି ଦେଖିକି ସିଏ ପଢ଼ିବାକୁ ଆରମ୍ଭ କରିଥାଏ। ତାହେଲେ ହେଲା ଅପସନ୍ ଏ ଏଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ଏଠି କ'ଣ ଦେଇଛି? ବିରାମ ଚିହ୍ନ ବା ସେମିକଲନର ବ୍ୟବହାର କେଉଁଠି ହୁଏ? କେଉଁଠି ହୁଏ? ବିରାମ ଚିହ୍ନ ବା ସେମିକଲନର ବ୍ୟବହାର କେଉଁଠି ହୁଏ ବୋଲିକି ପଚାରିଛି। ଅପସନ୍ ଗୁଡ଼ିଏ ଦେଖ କ'ଣ ଦେଇଛି। ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ, ନା ଶବ୍ଦକୁ ତାଠୁ ଅଧିକ ସ୍ପଷ୍ଟ କରିବା ପାଇଁ, ନା ବାକ୍ୟ ସମାପ୍ତି ହେଲେ, ନା ଶବ୍ଦକୁ ପରବର୍ତ୍ତୀ ଧାଡ଼ିରେ ଥିବା ଶବ୍ଦାଂଶ ସହ ଯୋଗ କରିବାକୁ। କୁହ, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନା ଏହା ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ। ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ତାପରେ କ'ଣ ଦେଉଛି? ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? କେଉଁଟା ଉଚିତ ପଦକ୍ଷେପ ବୋଲିକି କହିଛି ଦେଖ। ମାନକ ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତି, ଇଏ ହେବନି ଆମର। ପୁସ୍ତକର ଭାଷା ଉପରେ ଗୁରୁତ୍ୱ, ଇଏ ହେବନି। ମାନକ ଭାଷା ଉପରେ ଗୁରୁତ୍ୱ ନା ଘରର ଭାଷା ଉପରେ ଗୁରୁତ୍ୱ? ଅପସନ୍ ବିଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ବର୍ଣ୍ଣଶୁଦ୍ଧି ନିରାକରଣ ଉପଯୋଗୀ ନୁହେଁ ବୋଲିକି କହିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଦୃଷ୍ଟି ଲିଖନ ନା ଅଭିଧାନ ବ୍ୟବହାର ନା ବନାନ ଖେଳ ନା ନୀରବ ପଠନ? ନା ନୀରବ ପଠନ। ଅପସନ୍ ଡି ଯେଉଁମାନେ ଏଇଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ନିରନ୍ତର ଓ ମୂଲ୍ୟାୟନ ସହିତ ସମ୍ପର୍କିତ ଆମର କେଉଁଟା କହିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ନା ଦେଖ, ଏଇଟା ଧାରାବାହିକ ପରୀକ୍ଷା ହେବ, ଧାରାବାହିକ ପରୀକ୍ଷା। ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ଦେଖ କ'ଣ ଦେଉଛି ନେକ୍ସଟ। ପାଠ୍ୟଚକ୍ର କାହାକୁ କୁହାଯାଏ? ପାଠ୍ୟଚକ୍ର ଆମକୁ କାହାକୁ କୁହାଯାଏ ବୋଲିକି ପ୍ରଶ୍ନ ପଚାରିଛି। ତାହେଲେ ଦେଖ, ଜଣେ ବିଶେଷଜ୍ଞ ସାକ୍ଷାତ କରି ଜଣେ ପିଲା କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଦାୟ କରିବା, ଇଏ ଆମର ହେବ। ତାପରେ କ'ଣ ଦେଇଛି ନା ଶ୍ରେଣୀ ଗୃହରେ ଜଣେ ଶିକ୍ଷକ ଅନିର୍ଦ୍ଦିଷ୍ଟ ବିଷୟରେ ବ୍ୟକ୍ତିକେନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ଦେଉଥିବା ପଦକ୍ଷେପ, ଇଏ ଆମର ହେବନି। ଜଣେ କିମ୍ବା ଏକାଧିକ ବିଶେଷଜ୍ଞ ଏକ ଛୋଟ ଦଳଭୁକ୍ତ ଶିକ୍ଷାର୍ଥୀକୁ ଏକ ନିର୍ଦ୍ଦିଷ୍ଟ ବିଷୟରେ ଦଳଗତ ଆଲୋଚନା ଏବଂ ଶିକ୍ଷାର୍ଥୀମାନଙ୍କର ପ୍ରଶ୍ନ ସ୍ପଷ୍ଟୀକରଣ ଦେବା। ତାହେଲେ ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ଅପସନ୍ ସିଟା ହେଇଯିବ ପାଠ୍ୟଚକ୍ରର। ତାପରେ ନେକ୍ସଟ କ'ଣ ଦେଉଛି? କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନଙ୍କ ସମର୍ଥ ନୁହନ୍ତି? କେଉଁ ପଦ୍ଧତି ଦ୍ୱାରା କେଉଁ ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି?
ଦ୍ରୁତ ପଠନ ନା ନୀରବ ପଠନ ନା ଉଚ୍ଚ ପଠନ ନା ସରବ ପଠନ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ଭାବ ବୁଝିବା ପାଇଁ ଆମକୁ ଦ୍ରୁତ ହେବନି, ଉଚ୍ଚ ହେବନି, ନୀରବ ପଠନ ହେବ ଆବଶ୍ୟକ। ନୀରବ ପଠନ ଦ୍ୱାରା ଆମେ ଭାବର ବୁଝିବା ପାଇଁ ସାମର୍ଥ୍ୟ ହେବା। ତାପରେ ଦେଖ କ'ଣ ଦେଇଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟା ଏକାନ୍ତ ଅପରିହାର୍ଯ୍ୟ ବୋଲି କହିଛି? କେଉଁଟା ନା ଦକ୍ଷ ଶିକ୍ଷକ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି ଆମର, ଜଣେ ଶିକ୍ଷା ସାହିତ୍ୟରେ 50 ନମ୍ବର ଏବଂ ପ୍ରଶ୍ନ ସିଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କର ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉନାହିଁ। ଏହା ସେହି ପ୍ରଶ୍ନ କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ତାହେଲେ କୁହ, ଜଣେ ଶିକ୍ଷକ ସାହିତ୍ୟର ଶିକ୍ଷକ ଯଦି କହିବେ, ଜଣେ ସାହିତ୍ୟରେ 50 ନମ୍ବର ଏକ ପ୍ରଶ୍ନପତ୍ର ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ, ତାହେଲେ ସେହି ପ୍ରଶ୍ନ ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କ ଲବ୍ଧାଙ୍କ ତାରତମ୍ୟ ବା ଦେଖାଯାଉ ନାହିଁ। ତାହେଲେ ଆମେ କହିବା ସେ ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? କୁହ, ତାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଏଇଟା ହେଇଯିବ ବିଶ୍ୱାସନୀୟତା। ବିଶ୍ୱାସନୀୟତା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ କ'ଣ ଦେଇଛି ଦେଖ, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀ ମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ବ୍ୟାକରଣ ପଢ଼ାଇବା ପାଇଁ ଆମର କେଉଁଟା ସର୍ବୋତ୍ତମ ପ୍ରଣାଳୀ ବୋଲି କହିଛି? ଦେଖ କ'ଣ, ବହି ଦ୍ୱାରା ସୂତ୍ର ଗୁଡ଼ିକ ଦେଇ ବୁଝାଇବା, ନା ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା ଆଉ ପିଲାମାନଙ୍କୁ କହିବା, ନା ଉଦାହରଣ ବିଶେଷଣ ମାଧ୍ୟମରେ ସୂତ୍ରକୁ ଉପନୀତ କରିବା, ନା ପ୍ରଥମେ ସୂତ୍ରକୁ ମୁଖସ୍ଥ କରିବା ଓ ବିବିଧ ଉଦାହରଣ ଦେଇ ବୁଝିବା? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 50 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ପ୍ରଥମେ ଉଦାହରଣ ବା ବିଶେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ହେଲେ ନିହାତି ଭାବରେ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।